ଭୂମିହୀନ ଚାଷୀଙ୍କୁ କୁକୁଡ଼ା ବଣ୍ଟନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥାନୀୟ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ସହଭାଗିତାରେ ବୈପାରିଗୁଡ଼ା ଓ କୁନ୍ଦ୍ରା ବ୍ଲକର 8 ଗୋଟି ପଞ୍ଚାୟତର 151 ଜଣ ଚାଷୀଙ୍କୁ ମାଗଣାରେ ଜଣକ ପିଛା 10 ଗୋଟି କୁକୁଡ଼ା ରଖିବା ପାଇଁ ମଶାରୀ ଏବଂ 250 ଗ୍ରାମ ଲେଖାଏଁ ଉନ୍ନତ କୁକୁଡ଼ା ଖାଦ୍ୟ ପ୍ରଦାନ କରାଯାଇଅଛି। ଘର ଅଗଣାରେ କୁକୁଡ଼ା ପାଳନ କରି ଆର୍ଥିକ ରୂପେ ସ୍ୱଚ୍ଛଳ କରାଇବା ଲକ୍ଷ୍ୟ ନେଇକି ଉକ୍ତ କାର୍ଯ୍ୟକ୍ରମ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ପ୍ରତିଷ୍ଠାର ବରିଷ୍ଠ ବୈଜ୍ଞାନିକ ଅକ୍ଷୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। କାଳିଚରଣ ପଟ୍ଟନାୟକ, ବୈପାରିଗୁଡ଼ା।